ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆସନ୍ତା 15 ତାରିଖ ଅର୍ଥାତ୍ ରବିବାର ଦିନଠାରୁ ମା ଦୁର୍ଗାଙ୍କର ନବରାତ୍ରି ପର୍ବ ଆରମ୍ଭ ହେବା ପାଇଁ ଯାଉଅଛି। ତେଣୁ ମା ଦୁର୍ଗାଙ୍କୁ ପ୍ରସନ୍ନ କରିବା ପାଇଁ ଆମେ ଯେତେ ପୂଜା ଅର୍ଚ୍ଚନା କଲେ ମଧ୍ୟ ତାହା କମ୍ ପଡ଼ିଥାଏ। ତେଣୁ ମା ଦୁର୍ଗାଙ୍କୁ ପ୍ରସନ୍ନ କରିବା ପାଇଁ ପୂଜା ପାଠ କରିବା ସହିତ କିଛି ଖାସ୍ ଉପାୟ ଗୁଡ଼ିକ ମଧ୍ୟ କରିବା ପାଇଁ ପଡ଼ିଥାଏ। ଯଦି ଆପଣମାନେ ସେହି ଖାସ୍ ଉପାୟ ଗୁଡ଼ିକୁ ଏହି ଦୁର୍ଗା ପୂଜା ବା ଦଶହରା ପର୍ବ ଶେଷ ହେବା ପୂର୍ବରୁ କରିନିଅନ୍ତି, ତେବେ ମା ଦୁର୍ଗା ଆପଣଙ୍କ ଉପରେ ପ୍ରସନ୍ନ ହେବା ସହିତ ଆପଣଙ୍କୁ ଅପାର ଧନ ଉପାର୍ଜନ କରିବାର ସୁଯୋଗ ପ୍ରଦାନ କରିଥାନ୍ତି। ଏହି ଉପାୟ ଗୁଡ଼ିକୁ କରିବା ପାଇଁ ଆପଣମାନଙ୍କୁ ଦୁର୍ଗା ପୂଜା ଶେଷ ହେବା ପୂର୍ବରୁ ଏହି 5ଟି ଜିନିଷ ମଧ୍ୟରୁ କୌଣସି ବି ଗୋଟିଏ ଜିନିଷ ଘରକୁ ଆଣିବା ପାଇଁ ପଡ଼ିବ ଏବଂ ମା ଦୁର୍ଗାଙ୍କୁ ସ୍ମରଣ କରି ପବିତ୍ର ମନରେ ଏହିସବୁ ଉପାୟ ଗୁଡ଼ିକ କରିବା ପାଇଁ ପଡ଼ିବ। ତେବେ ଆସନ୍ତୁ ସେହିସବୁ ଉପାୟ ଏବଂ ଜିନିଷ ଗୁଡ଼ିକ ବିଷୟରେ ଆଜିର ଏହି ଭିଡ଼ିଓ ମାଧ୍ୟମରୁ ଜାଣିବା। ତେବେ ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ରୂପାର ପଇସା। ଯଦି ଆପଣଙ୍କ ଘରେ ଦାରିଦ୍ରତା ଦୂର କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ପବିତ୍ର ନବରାତ୍ରି ପର୍ବ ସରିବା ପୂର୍ବରୁ ରୂପାର ପଇସା ନିଜ ଘରକୁ ନିଶ୍ଚିନ୍ତ ଆଣନ୍ତୁ। ଏହି ରୂପାର ପଇସା ଆଣି କୌଣସି ବି ଦିନ ପବିତ୍ର ମନରେ ଭଲ ଭାବରେ ପୂଜା କରନ୍ତୁ ଓ ତାହାକୁ ଘରର ଆଲମାରିରେ ବନ୍ଦ କରି ରଖିଦିଅନ୍ତୁ। ଏଥିରେ ଆପଣଙ୍କର ଘରେ ଲକ୍ଷ୍ମୀଙ୍କର ବାସ ହେବ ଏବଂ ଘରକୁ ବିଭିନ୍ନ ଦିଗରୁ ଟଙ୍କା ପଇସାର ଆଗମନ ହେବ। ନମ୍ବର 2, କଉଡ଼ି। ଯଦି ଆପଣଙ୍କୁ ଧନ ସମ୍ବନ୍ଧିତ କିଛି କାର୍ଯ୍ୟରେ ଅସୁବିଧାର ସାମ୍ନା କରିବା ପାଇଁ ପଡ଼ୁଅଛି, ତେବେ ନବରାତ୍ରି ବା ଦୁର୍ଗା ପୂଜା ଶେଷ ହେବା ପୂର୍ବରୁ ଗୋଟିଏ ହଳଦିଆ ବା ଧଳା କଉଡ଼ି ଘରକୁ ନିଶ୍ଚିନ୍ତ ଆଣନ୍ତୁ ଓ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସମୟରେ ଏହି କଉଡ଼ିକୁ ପୂଜା କରି ପୂଜା ସ୍ଥାନରେ ରଖିଦିଅନ୍ତୁ। ପୂଜା କରିବାର କଉଡ଼ିକୁ ଗୋଟିଏ ଲାଲ କପଡ଼ାରେ ବାନ୍ଧି ଦିଅନ୍ତୁ ଓ ଆଲମାରିରେ ବା ଟଙ୍କା ରଖିବା ସ୍ଥାନରେ ରଖିଦିଅନ୍ତୁ। ଦେଖିବେ ପୁରା ବର୍ଷ ଆପଣଙ୍କ ଘରେ ଧନର ଅଭାବ ରହିବନି। ନମ୍ବର 3, ଯଦି ଆପଣ ମା ଦୁର୍ଗା ଏବଂ ମା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ଚାହୁଁଛନ୍ତି, ତେବେ ପଦ୍ମ ଫୁଲରେ ବସିଥିବା ମାତା ଲକ୍ଷ୍ମୀଙ୍କର ଫଟୋ ଗୋଟିଏ ଘରକୁ ନିଶ୍ଚିନ୍ତ ଆଣନ୍ତୁ। ଏହାପରେ ସବୁଦିନ ଏହି ଫଟୋକୁ ପୂଜା କରନ୍ତୁ। ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ଘରେ ମା ଲକ୍ଷ୍ମୀ ସ୍ଥାୟୀ ଭାବରେ ବାସ କରିଥାନ୍ତି। ନମ୍ବର 4, ନବରାତ୍ରିର ସମୟରେ ଘରେ ଦକ୍ଷିଣାବର୍ତ୍ତୀ ଶଙ୍ଖ ଆଣିଲେ ଆପଣଙ୍କ ଘରେ ମା ଲକ୍ଷ୍ମୀ ଓ କୁବେର ମହାରାଜାଙ୍କର କୃପାବର୍ଷା ହେବ। ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ଘରକୁ ଆଣିବା ପରେ ପୂଜା ସ୍ଥାନରେ କିମ୍ବା ଆଲମାରିରେ ରଖିଦିଅନ୍ତୁ। ଦକ୍ଷିଣାବର୍ତ୍ତୀ ଶଙ୍ଖକୁ କେବେ ଖାଲି ରଖିବା ଉଚିତ ନୁହେଁ। ତେଣୁ ଆପଣ ଏଥିରେ ହଳଦିଆ ଚାଉଳ ରଖିବେ, ତେବେ ଆପଣଙ୍କ ଘରେ କୌଣସି ପ୍ରକାରର ଧନର ଅଭାବ ରହିବ ନାହିଁ। ନମ୍ବର 5, ଶ୍ରୀଯନ୍ତ୍ର। ଏମିତି ଶ୍ରୀଯନ୍ତ୍ର ବହୁତ ପ୍ରକାରର ହୋଇଥାଏ, କିନ୍ତୁ ଆପଣ କୌଣସି ବି ପ୍ରକାରର ଶ୍ରୀଯନ୍ତ୍ରକୁ ନିଜ ଘରକୁ ଆଣିପାରିବେ। ଆପଣ ଏହି ଦୁର୍ଗା ପୂଜା ଶେଷ ହେବା ପୂର୍ବରୁ ଘରକୁ ଗୋଟିଏ ଶ୍ରୀଯନ୍ତ୍ର ଆଣନ୍ତୁ ଏବଂ ନିଜର ପୂଜା ଘରେ ଲାଲ କପଡ଼ା ଉପରେ ସ୍ଥାପନ କରିଦିଅନ୍ତୁ। ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀ ଓ କୁବେର ଆପଣଙ୍କ ଘରେ ସ୍ଥାୟୀ ଭାବରେ ବାସ କରିଥାନ୍ତି ଏବଂ ଆପଣଙ୍କୁ ଟଙ୍କା ପଇସା ଜନିତ କୌଣସି ସମସ୍ୟାର ସମ୍ମୁଖୀନ କରିବା ପାଇଁ ପଡ଼ିନଥାଏ। ତେବେ ବନ୍ଧୁଗଣ, ଆପଣମାନେ ଏହି 5ଟି ଜିନିଷ ମଧ୍ୟରୁ ଯେକୌଣସି ଗୋଟିଏ ବି ଜିନିଷ ନିଜ ଘରକୁ ଆଣନ୍ତୁ ଏବଂ କୁହାଯାଇଥିବା ଉପାୟ ଗୁଡ଼ିକକୁ ପବିତ୍ର ମନରେ କରିନିଅନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଧନ ସମ୍ବନ୍ଧିତ ସମସ୍ତ ସମସ୍ୟା ଖୁବ୍ ଶୀଘ୍ର ଦୂର ହୋଇଯିବ। ତେବେ ବନ୍ଧୁଗଣ, ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।